ସବୁ ପିଇଦେଲେ ନ ବାବା।
ମତେ ଟିକେ ଦେ, ମୁଁ ଟିକେ
ବାବା।
କିଛି ନେବା ନ। ହଁ, ହେନ୍ତା କରିଦେ, କିଛି ବାର।
ସେ ତୁମେ ଘିଚବାରଟା ଦେଖ ଖାଲି।
ମରିଯିବୁ କେଁ?
ପିଆବେ ଲୋକ ଦେଇ ଦେ।
ଦିଅ, ମତେ ଟିକେ ଦିଅ। ହଁ, ଦେଖ, ସତ୍ କଥା, ସତ୍ କଥା, ସତ୍ କଥା।
ସବେ ପିଆବ।
ସତ୍ କଥା ରେ।
ସବେ ପିଆବ।
ଦେଖ, ଏ ବୁଆ, ଇଟା ଦେଖ, ହୁଏ ତ।
ପୁରା ସାର୍।
ଏ ମୋର୍ ବଡ଼ ମୋର୍ ହଁ, ସତ୍ କଥା।
ଥରେ ଥରେ, ଥରେ ଥରେ, ବହୁତ ଲୋକ ଅଛନ୍, ଥରେ ଥରେ।
ହଁ, ସତ୍ କଥା।
ଗୁରସ୍ ଟିକେ ଆଣ।
ହଁ, ଗୁରସ୍ ନା।
ଟିକେ ଟିକେ।
ର, ର, ନି ଥତା, ନି ଥତା। ହଁ, ସତ୍ କଥା। ଏ ସତ୍ କଥା, ଏ ମୋର୍ ଗୁରୁମା, ଏ ର ଚାମୁଚ ଏ ମୋର୍ ଗୁରୁମା।
ସେ ଚାମୁଚ କେ ନେବ, ସେ ଘିଚି ନେଇ। ମୋ ନାଁ ଶେଷଦେବ ଦନାପତି, ଖୁଣ୍ଟସମଲେଇ ଶିବ ମନ୍ଦିରର ପୂଜକ।
ଏଇଟା କାଣା, କେତେବେଲେ କେନ୍ତା ହେଲା, କାଣା ହେଲା?
ଇଟା 6 ବଜେ ମତେ ଜଣେ କହେଲେ, ମୁଇଁ ଆଲତି ଦେଇ ଆସ୍ନି ବେଲକେ ଜଣେ ଫୋନ୍ କଲେ ଯେ ବୃଷଭ ଗୁରସ୍ ପିଉଛନ୍ ବୋଇଲେ। ତାପରେ ମୁଇଁ ମୋର୍ ପାଖେ ଗୁରସ୍ ନି ଦେଇ, ପାଣିକେ ପିଏଇ ଦେଖିନି, ପାଣିରେ କିଛି ଟିକେ ଜାଣି ନି ପାରନି। ତାପରେ ବସ୍ତିକେ ଫୋନ୍ କନି ମୁଇଁ, ବସ୍ତିରେ ଜଣେ ଗୁରସ୍ ଧରିକରି ଆସ୍ଲେ। ଗୁରସ୍ ଯେତେବେଲେ ପିଆନୁ, ବୃଷଭ ବାବାର ଚାମୁଚରେ ଯେତେବେଲେ ପିଇଛୁଁ, ଚାମୁଚରୁ ଗୁରସ୍ଟା ଆପେ ଆପେ ମାନେ ଆକର୍ଷଣୀୟ ହେଇକରି ଯାଇଛେ।
କେତେ ଜଣ ଖଣ୍ଡେ ପିଆଲେ ନ ଗୁରସ୍?
ଗୁରସ୍ଟା ହାରାହାରି ଗାଁର ଭାଗେ ଲୋକ ପିଆଲେ ନ।
କେତେ ଭିଡ଼ ଅଛନ୍?
ହଜାରେ ଖଣ୍ଡେ ଲୋକ ଭିଡ଼ ଅଛନ୍।
ଆପଣଙ୍କର ପରିଚୟ ଆଜ୍ଞା?
ଖୁଣ୍ଟସମଲେଇ ମଞ୍ଜୁଲତା ଭୋଇ।
ଆପଣ କେତେବେଲେ କେନ୍ତା ଜାଣିଲେ କାଣା?
ମାନେ ସୋନାପଟିଆ ଯେନ୍ ମନ୍ଦିର ପୂଜାରୀ, ସେ ଯେତେବେଲେ ସନ୍ଧ୍ୟା ଦେଇ ଆସିଲେ 6 ବଜାନୁ, ତାପରେ ସେତେବେଲେ ପିଉଛନ୍ ବୋଇଲେ ଧୀରେ ଧୀରେ କରି ସମସ୍ତେ ଆସିଲେ, ଆମେ ବି ନିଜେ ପିଆଲୁ। ଆଉ ପିଇ କରି ଆମକେ ବହୁତ ଖୁସି ଲାଗଲା। ଭଗବାନର ପ୍ରତି ଆମର ବିଶ୍ୱାସ ଅଛେ। ତେଣୁ ଲୋକ ଧୀରେ ଧୀରେ କରି ଧୀରେ ଧୀରେ କରି ସମସ୍ତେ ଯାଇକି ଆସିଲେ ଆଉ ସମସ୍ତେ ଖୁସି କରି ପିଉଛନ୍ ବୋଲିକରି ଭଗବାନକେ ସମସ୍ତେ ଲୋକ ଭିଡ଼ ହେଇକରି ବହୁତ ପିଆ ପିଇ ସମସ୍ତେ ଯାଇକରି କରୁଛନ୍। ତେଣୁ ଆମକେ ବି ପିଇ କରି ବି ବହୁତ ଖୁସି ଲାଗୁଛେ।